ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଦେଖନ୍ତୁ, ଆମେ ଏବେ ଅଚାନକ ବାହାରି ଆସିଛୁ। ଅଚାନକ ନୁହେଁ, ଆଗରୁ ପ୍ଲାନିଂ ଥିଲା ଗାଁକୁ ଯିବାର ଅଛି। ଏବେ ରେଡ଼ି ହେଇକି, ଏବେ ସମୟ 6ଟା 5 କି 10 ହେବ। ଆମେ ରାତି 5:30ରୁ ଉଠିକିରି ଏବେ ରେଡ଼ି ହେଇକି ବାହାରି ଆସିଛୁ। ଆସି ଷ୍ଟପେଜରେ ଠିଆ ହେଇଛୁ। ଏବେ ଆମର ଗାଁ ପଟୁ ବସ୍ ଆସିବ, ଆମେ ସେ ବସ୍ରେ ଗାଁକୁ ଯିବୁ। ଏଠି ହଜବେଣ୍ଡ ଠିଆ ହେଇଛନ୍ତି, ପୁଅକୁ ଧରିଛନ୍ତି। ଏତେ ସାରା ଲଗେଜ୍ ଆମେ ନେଇକି ଯାଉଛୁ। ଦେଖନ୍ତୁ, 4-5 ଦିନ ରହଣି ହେବ, ତେଣୁ କେତେ ସାରା ଲଗେଜ୍, ସମସ୍ତଙ୍କ ପାଇଁ କିଣାକୁଣି ଟୁକୁରା ମୁକୁରା ସବୁ ହେଇଛି, ଶାଢ଼ୀ ପଟା ଏସବୁ ଲଗେଜ୍ ନେଇ ଆମେ ଗାଁକୁ ଯିବୁ। ପୁଅ ଏଠି ତା ବାପା କୋଳରେ ଆନନ୍ଦରେ ବସିଛି। ପଛକରେ କେଡ଼େ ବଡ଼ ଷଣ୍ଢ ଯାଉଛି ଦେଖନ୍ତୁ। ଏଠିକି ଅଛି। ଏଇଟା ଆମର ଛକ, ଆମ ଘର ପାଖର ଛକ। ଆମେ ଏଇଠୁ ଏଇ ଷ୍ଟପେଜରୁ ବସ୍ ଷ୍ଟାଣ୍ଡ ନ ଯାଇକି ଏଇଠୁ ବସ୍ ଧରିବୁ। ଏଇଠି ଝିଅ ଠିଆ ହେଇଛି। ଚାଲନ୍ତୁ, ଏବେ ଅପେକ୍ଷା କରିବା, ବସ୍ ଆସିବ, ଆମେମାନେ ଯିବା। ଫ୍ରେଣ୍ଡସ୍, ଏବେ ବସ୍ ଆସିଗଲା, ଆମେ ବସ୍ରେ ଉଠିଲୁ, ଏବେ ଯାଉଛୁ ଗାଁକୁ। ଏଇଟା ଆମ ଗାଁକୁ ଗୋଟେ ଛୋଟିଆ ବସ୍, ସିଟ୍ ରାଇଟ୍ରେ ଯାଉଛୁ ଆମେ। ସିଟ୍ ମିଳିଗଲା ଆମକୁ। ଆମେ ଆଗୁଆ ତାଙ୍କୁ ଫୋନ୍ କରିଥିଲୁ, ସିଟ୍ କରି ସେ ରଖିଥିଲେ ଆମ ପାଇଁ। ଏ ହେଉଛି କଥା। ଦେଖନ୍ତୁ, ଏଇ ସିନେରୀ କିଛି ଉପଭୋଗ କରନ୍ତୁ। ଏଇଟା ହେଉଛି ରୁଟ୍, ଆମର କପିଳାସ ରୁଟ୍କୁ ଯିବା ପାଇଁ ଯେଉଁ ରାସ୍ତାରେ ଏଇଟା ଆମ ଗାଁ ପଡ଼େ। ଆମର ଗନ୍ଦିଆ ବ୍ଲକରେ ଏଇଟା ଯାଉଛି, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ ଯାଉଛି। ଆପଣମାନେ କିଛି ପାହାଡ଼ ସିନେରୀ ଭ୍ୟୁକୁ ଉପଭୋଗ କରନ୍ତୁ। ତାପରେ ଆମେ ଘରକୁ ଗଲେ ଆପଣଙ୍କ ସହିତ କଥା ହେବା।
ଏବେ ଫ୍ରେଣ୍ଡସ୍, ଭିଲେଜ ଆସିଗଲା। ଆଉ ଏତେ ସମୟର 1 ଆୱାରର ଜର୍ଣ୍ଣିରେ ପୁଅ ଥକି ଯାଇକି ଶୋଇପଡ଼ିଛି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆପଣଙ୍କୁ କ୍ୟୁଟ୍ ଲାଗୁଛି ନା? ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ।
ଫାଇନାଲି ମୋ ଘରେ ମୁଁ ଆସି ପହଞ୍ଚିଗଲି। ଏଠି ଅଲରେଡ଼ି ବସ୍ରୁ ଓହ୍ଲେଇଲି, ପହଞ୍ଚିଗଲି। ଦେଖନ୍ତୁ, ଏବେ ଯାଇ ଘରେ ମୁଁ ଗଣ୍ଠୁଲି ଟେକୁଛୁ। ଦେଖ ଦେଖ ଦେଖ। ହୁଁ। ଛାଡ଼ି ଦଉ ଛାନିଆ ମାନିଆରେ ପଣ୍ଡା।
ଆଉ କିଛି କହିବେନି।
କିଏ?
ଏଇ ଝିଅ।
ତୁ କହିଲୁ ନା ହେଲା, ଫୋନ ଉଠେଇଲୁନୁ? ଏଟା ଯୋଉ କଟିଗଲା, କ'ଣ କହିଲୁ, ସଣିଙ୍କ କତିରେ ଘୋଘା ହଉଥିଲା, ଯୋଉ ବସ୍ ବାଲା କରୁଥିଲା ତ, ସେଇଥିପାଇଁ ଏମିତି ହେଲା।
ଆରେ କାଇଁ ଚଳୁଛୁ ଏଥିରେ?
ଏ ଏ ଏ, ତା ହାତ ଗୋଟେ ଚୁଚୁନେ ଧୋ। ଫ୍ରେଣ୍ଡସ୍, ଏଇଠି ଆସିକି ମୋ ଜନ୍ମ ମାଟିରେ ପହଞ୍ଚି ଯାଇଛି। ମୋ ଘର, ମୋ ଏ ଅଗଣା, ମୋ ଏ ବାଟ, ଏ ଦାଣ୍ଡ ଦୁଆରେ ମୁଁ ବଢ଼ିଛି। ଏଇଠି ମୋର କୁଆଁ କୁଆଁ ରାବ ହେଇକି ମୁଁ ଜନ୍ମ ନେଇଛି ମୋ ମା କୋଳରେ। ଏଇ ଘର ମୋର କେତେ ସାରା ମେମୋରି, କେତେ ସାରା ସ୍ମୃତି, କେତେ ସାରା ଭଲ ପାଇବା ରହିଛି। ଚାଲନ୍ତୁ, ଏବେ ସବୁ ଦେଖି ଚାଲନ୍ତୁ। ଏବେ ଗାଧେଇକି ପଳେଇ ଆସିଲି। ଧଡ଼ାସ ଧଡ଼ ଧଡ଼ା ଧଡ଼ ଦୌଡ଼ି ଦୌଡ଼ିକି ଯାଇ ଗାଧେଇକି ପଳେଇଲି। କିଛି ଲଗାଲଗି କରିନି, ମୁଣ୍ଡ ଟିକେ ସାମ୍ପୁ କରିଦେଲି। ଏଠି ଆମର ଏଇଟା ରୋଷେଇ ଘର। ମା, ଚା ପତି କାହିଁକି ଲୋ? ଏଠି ପିଲାମାନଙ୍କ ପାଇଁ କ୍ଷୀର ସିଝେଇଛି। ହଁ, ପାଇଲି। ଧର। ଦେଖା ନା, ଛତୁ କିଛି ପିନ୍ଧିନି। ଏଇଠି ମା ଘର କିଚେନରେ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଏଠି ଚା ବସେଇଛୁ। ଗାଧେଇ ଆସିକି ବସେଇଛି ଚା, ବସେଇଛି କ୍ଷୀର ପିଲାମାନଙ୍କ ପାଇଁ।
କହିଥିଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଦୌଡ଼ିଲି। ଆଗେ ଯାଉଛି, ଚା ଟିକେ ଆଗେ ବନେଇକି ପିଇଦିଏ, ତାପରେ ମୁଁ କିଛି ଲଗାଲଗି କରିବି କି ଯାହା କରିବି। ଚା ପିଇବାକୁ ଧାଇଁ ଆସିଛି। ଏବେ ଟାଇମ୍ ଆକ୍ଚୁଆଲି 8:30 ଖଣ୍ଡେ ଟାଇମ୍ ହେବ ବୋଧେ, 9:30 ଖଣ୍ଡେ ହେବ ବୋଧେ, 9ଟା ହେଇଯିବନି। ଆମେ ଢେଙ୍କାନାଳରୁ ବାହାରିଲୁ 6:30ରେ, ଏଠି ପହଞ୍ଚିଗଲୁ ଆସିକି 8:30 ଭିତରେ ପହଞ୍ଚିଗଲୁ। ପ୍ରାୟ 2 ଘଣ୍ଟା ଖଣ୍ଡେ ବସ୍ ଲାଗୁଛି, 6:30, 7:30, 8:30। ବସ୍ ବାଟରେ ବହୁତ ଲଗେଜ୍ ନେଇକି ଆସିଲା, ରହି ରହିକି ଆସିଲା। ଲକ୍ଷ୍ମୀ ପୂଜା ଟାଇମ୍, ଆମ ପଟେ ଲକ୍ଷ୍ମୀ ପୂଜା ହୁଏ, ବହୁତ ସାରା ଭିଡ଼ ଗାଡ଼ି। ଏବେ ଚାଲନ୍ତୁ, ଏବେ ଆପଣଙ୍କ ଖାଲି ଆମ ଗାଁର ବ୍ଲଗ୍ ଯିବ, ମୋ ଶାଶୁ ବାପଘର ଶାଶୁଘର, ବାପଘର ଶାଶୁଘର, ଏଇ ଟାଇପ୍ର ବ୍ଲଗ୍ ଯିବ। ଆପଣ ଗାଁର ପରିବେଶ ଦେଖିବେ, ଗାଁ ଦେଖିବେ, ମୋ ଗାଁ କେମିତି, ମୋ ଜନ୍ମ ମାଟି କେମିତି, ସେସବୁକୁ ଆପଣ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଆଉ ଏନ୍ଜୟ କରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଶ୍ଚିନ୍ତ ରୂପେ ମୋର ଏଇ ଗାଁର ବ୍ଲଗ୍ ଗୁଡ଼ିକରେ ଆପଣଙ୍କର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋର ସବସ୍କ୍ରାଇବର ବଢ଼ିବାରେ ମୋର ବହୁତ ଆଶା ଅଛି। ମୁଁ ଗାଁରେ ଭଲ ଭଲ ଭିଉ ଦେବି, ଭଲ ଭଲ ବ୍ଲଗ୍ ପକେଇବି ଆପଣମାନଙ୍କ ପାଇଁ। ହଉ, ଠିକ୍ ଅଛି, ରହୁଛି। ଚାଲନ୍ତୁ ଏବେ ଚା ଟିକେ ପିଇ। ମା ଘରର ଦେଶୀ ଗାଈ କ୍ଷୀରର ଚା କେତେ ସୁନ୍ଦର ଲାଗିବ, ଆପଣ ପିଇବେ। ଦେଖନ୍ତୁ, ମୋ ପୁଅ ମାମୁଁ ଘରକୁ ଆସିଲେ ତାଙ୍କ ଅମୁଲ ଡବା କେଉଁଠି ଅଛି ନିହାତି ସେ ଖୋଜି ଖାଇବ। ଅମୁଲ ଚୋର। ଗୋଟେ ପ୍ୟାକେଟ୍ ଅମୁଲ ଆଣି ଦେଖିଲା ବେଳକୁ ଏଠି ସେ 3 ପ୍ୟାକେଟ୍ ଅମୁଲ ଖାଇବ। ଦେଖନ୍ତୁ, ଲୁଚଉଛି। ତା ମାଇଁ ଡାଲିକି ଚାହିଁଲା, ସେ ଏବେ ଅମୁଲକୁ ଲୁଚେଇବାକୁ ଆରମ୍ଭ କଲାଣି। ମାନେ ତାର 1 କେଜି 2-3 ଦିନ ରହିଲେ ସେ 1 କେଜି ଅମୁଲ ଖାଇବେ। ଦେଖନ୍ତୁ, ଦେଖି ଡରିଗଲାଣି, କାଳେ ତା ମାଇଁ କ'ଣ କହିବେ ବୋଲି ସେ ଡରିଗଲାଣି ପୁରା। କ୍ଷୀର ପୁଅ ପାଇଁ ସିଝେଇକି ନେଇ ଆସିଛି, ଦେଶୀ ଗାଈ କ୍ଷୀର। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଈ ଦୁହାଁ ହେଇକି ଆସିଲା। ପିଲାମାନେ ସବୁ ଖାଇବେ। ଏଠି ବଢ଼ିଆ ସେ ବ୍ଲଗ୍ ହେବ, କାହିଁକି ନା ପିଲାମାନେ ସବୁ ବାହାରେ ଖେଳିବେ।
କଣ ଖାଉଛ?
ଲୁଚେଇଲା, ଲୁଚେଇଲା। ତା ମାମୁଁ ଦେଖି ଲୁଚଉଛି ଅମୁଲ ଚୋର। ସେ ଏ ଘର ସେ ଘର ଦିଟାଙ୍କ ଘର ଆଗେ ଦରାଣ୍ଡିଲା, କୋଉଠି ଅଛି ଅମୁଲଟା। ଆଲୋ ଗୁଲୁ, ତ ବାବା ପଛ ପଛ କାହିଁ ବୁଲୁଛୁ ଲୋ? ତୋ ପାଇଁ କିଛି ଆଣିନି ତ, ମାଳଟେ ଖାଲି ଆଣିଛି। କ'ଣ ଆଣିଛି ବୋଲି ସେ ସେଥିପାଇଁ ଗୋଟେ ହଉଛି। ନାନୀ କାହିଁ ମୋତେ କିଛି କହୁନି। ଫ୍ରେଣ୍ଡସ୍, ମୁଁ ଏବେ ଚାଟା ପିଇ ନେଇକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଆମ ମା ଘର ଗାଈର ଦେଶୀ କ୍ଷୀର। ଦେଖନ୍ତୁ, ଆମର ଗାଈର ଦେଶୀ କ୍ଷୀର, ପୁରା ଫ୍ରେଶ୍ ଫ୍ରେଶ୍ କ୍ଷୀର ଧୁଆଁ ହେଇକି ଆସିଛି, ଫେଣ ଉଠି ଯାଉଛି। ଏଇଠି ମା ଆଉ ଭାଉଜ ମିଶିକି ଦୁହିଁକି ଆଣିଲେ। ଦେଖିଦିଅନ୍ତୁ କେତେ ସୁନ୍ଦର କ୍ଷୀର। ଏଇ କ୍ଷୀରରେ ହିଁ ଆମେ ଚା କରିକି ଏବେ ପିଇଲୁ। ଏଠି ପୁରା ସବୁ ଜିନିଷ ଦେଶୀ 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 ଖାଇବା, ଦେଶୀ ଶାଗ, ଦେଶୀ। ଏଇଟା ହେଉଛି ମୋର ସୁନ୍ଦରୀ ପରି ହେଲା। ହ୍ୟାଲୋ, ହଁ ହଁ, ଜୁସ୍ ଖାଇବୁ। ଏଇଟା ହେଉଛି ମୋର ସୁନ୍ଦରୀ ପରି। ଆସନ୍ତୁ ଆପଣମାନେ, ଆସ ଆସ, ଜୁସ୍ ଖାଇବା, ଆସ ଆସ। ମୋର ହେଉଛି ସୁନ୍ଦର ବି ଚ୍ୟାନେଲ୍ ଅଛି, ପରି ଆଣ୍ଡ ମାମା ଦୁନିଆ। ଆପଣମାନଙ୍କୁ କହିଦେଉଛି, ଇଏ ବହୁତ ସାରା ବଢ଼ିଆ ନାଚୁଛି, ଡ୍ୟାନ୍ସ ବି କରୁଛି। ମୁଁ ତାର ଲିଙ୍କଟା ଆପଣମାନଙ୍କୁ ଦେଇଦେବି ମୋ ଚ୍ୟାନେଲରେ। ମୋ ଝିଆରୀ ବହୁତ ନାଚୁଛି, ମୋ ଧନ, ମୋ ପରିଟା ବହୁତ ସାରା ବଢ଼ିଆ ସୁନ୍ଦର ନାଚୁଛି। ସଜ ହେବାକୁ ତାର ପୁରା ଭାରି ଇଚ୍ଛା, ସେ ବହୁତ ସାରା ସଜବାଜ ହୁଏ। ଏ ହେଉଛି କଥା। ମୁଁ ତାର ଚ୍ୟାନେଲ୍ ଆପଣମାନଙ୍କୁ ଲିଙ୍କରେ ଦେବି। ସେ କେମିତି ସଜ ହେବ, ମେକଅପ୍ ନେବ, ଦେଖିବେ ଆପଣମାନେ। ତାର ଚ୍ୟାନେଲ୍ ନାଁ ହେଉଛି ପରି ପରି ଆଣ୍ଡ ମାମା ଦୁନିଆ। ହାଇ ଫ୍ରେଣ୍ଡ କରିଦେ, ହାଇ କରିଦେ, ହାଇ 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 ଫ୍ରେଣ୍ଡ। ମୁଁ ଆପଣମାନଙ୍କୁ ମୋ ଝିଅର ଚ୍ୟାନେଲର ଲିଙ୍କ୍ ଦେବି। ସେ କେତେ ସମ୍ବଲପୁରୀ ଡ୍ୟାନ୍ସ ଆଉ ଅଲଗା ସବୁ ଡ୍ୟାନ୍ସ କରିଛି, ଆପଣମାନେ ଦେଖିବେ।
କେତେବେଳେ ଆଇବେ?
ସେ ଖାଲି ଉଣ୍ଡି ବୁଲୁଛି, ମୁଁ ତା ପାଇଁ କ'ଣ ଆଣିଛି ସେ ଦେଖିବ ବୋଲି ହେଲା। ହଁ? ଏଇଟା ଗ୍ଲୁକୋଜ। ଭାଉଜ ଏବେ ଗାଧେଇକି ତାର ବି ଚ୍ୟାନେଲ୍ ଅଛି, ଆପଣମାନଙ୍କୁ ମୁଁ ତା ଚ୍ୟାନେଲ୍ ଲିଙ୍କ୍ ଦେବି, ତା ମା ଝିଅଙ୍କର ଚ୍ୟାନେଲ୍। ଓ ହୁଁ।
Hello friends.
କହି।
ହାଇ ଫ୍ରେଣ୍ଡସ୍, ମୋର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ମୋ ଝିଅର ମୋର, ପରି ଆଣ୍ଡ ମାମା ଦୁନିଆ। ମୋ ନଣନ୍ଦ ଚ୍ୟାନେଲରେ ଆପଣମାନେ ଦେଖି ବହୁତ ବହୁତ ତାକୁ ସବସ୍କ୍ରାଇବ୍ କରନ୍ତୁ, ତା ଚ୍ୟାନେଲକୁ ମଧ୍ୟ, ମୋ ଝିଅ ଚ୍ୟାନେଲକୁ, ମୋ ଝିଅର ଡ୍ୟାନ୍ସ ଗୁଡ଼ିକୁ ଦେଖି ମଧ୍ୟ କରନ୍ତୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଝିଅର ଚ୍ୟାନେଲକୁ। ମୋ ଝିଅ ପରି ଆଜି କେତେ ଆସିଛି, ମୁଁ ତାର ବହୁତ ସାରା ଡ୍ୟାନ୍ସ କରିବି। ମୋ ଚ୍ୟାନେଲ୍ ବି ତାର ଗୋଟେ ଡ୍ୟାନ୍ସ ପକେଇବି, ଆପଣମାନେ ଦେଖିବେ। ହଉ, ଠିକ୍ ଅଛି, ମୁଁ ଏବେ ମୋ ପୁଅକୁ ଖୋଇ ଦେଉଛି। ଖୋଇ ସାରିଲା ପରେ କଥା ହେବି ଆପଣଙ୍କ ସହିତ। ରହୁଛି, ବାଏ ବାଏ। ଟିକେ ସଜବାଜ ହେଇଗଲି। ଚାଲନ୍ତୁ ଦେଖିବା, ସିନ୍ଦୁର ଲଗେଇନି, ଚାଲନ୍ତୁ ଭାଉଜର ଲଗେଇଦେବା। ଜୁଜୁ ଗଲା ତା ଡ୍ରେସ୍ ଗୁଡ଼ା ନେଇକି। ପୁଅର ଏ ଗୀତ ଫିତଟା ବନ୍ଦ କରିଦେଲୁ ଟିକେ, ନା ଲାଗିଥିବ। ସେ ଝୁଡ଼ଙ୍ଗରେ ଭଜା ହେଇଛି, ଭାଉଜ ବସେଇଛି। କିଏ କିଏ ପଖାଳ ଖାଇବେ, କିଏ କିଏ ଭଜାଟା ଅଲରେଡ଼ି ଆଜି ସକାଳୁ ହେବ। କିଏ ପଖାଳ ଖାଇବେ, କିଏ ରୁଟି ଖାଇବେ, ଏମିତି ସବୁ ମିଶି ମିଶାଇ ଖାଇବେ, ସେଥିପାଇଁ ଭଜା। ଏ ଦେଖ, ଦିଆସିଲି ଲାଗିଲା। ପୁଅ ଦେଖ, ଆଇର ନଟଖଟ କରନି, ଆଇ ମାରି ପକେଇବ ତତେ। ଏଇ ଘର ନଟଖଟ କରନି, ଆଇ ମାରିବ, କୁଟିବ। ଆଇ ପାରୁନି କାମ ଦାମକୁ। ରଖିଛି ଦେଖନ୍ତୁ, ସେ କୁକୁଡ଼ାମାନେ ଏଇଠି ଅଛନ୍ତି। ଏଥିରେ କୁକୁଡ଼ା ଟିକ୍ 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 କୁକୁଡ଼ା ସବୁ ଅଛନ୍ତି। ଚାଲନ୍ତୁ ଟିକେ ଦେଖିବା। ଆମ ଘର ପାଖରେ ଭାଇ ଆମର ଜଣେ ମୂର୍ତ୍ତି ତିଆରି କରନ୍ତି, ସେ ଏଇଠି କରିଛନ୍ତି। ଆମ ସାହିରେ ପିଲାମାନେ ଛୋଟ ଠାକୁର ଲକ୍ଷ୍ମୀଙ୍କର ଛୋଟ ମେଢ଼ କରିକି ପୂଜା କରୁଛନ୍ତି ଘର ପାଖରେ। ମୁଁ ଗୋଟେ ବଡ଼ ଟିକିଲି ଲଗେଇ ଦେଇଛି। ଗାଁରେ ନା ଟିକେ ଟିକେ ଟିକିଲି ସିନ୍ଦୁର ଲଗେଇଲେ ସବୁ ବାରନ୍ତି, ତେଣୁ ମୁଁ ବଡ଼ ଟିକିଲି ଲଗେଇ ଦେଇଛି। ଆପଣ ଦେଖନ୍ତୁ, ମୋର ଜଣେ ଭାଇ, ବଡ଼ବାପାଙ୍କ ପୁଅ ଭାଇ, ଏମିତି ମେଢ଼ କରନ୍ତି। ଏଇଠି ସେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାଙ୍କର ଆର୍ଟ ବଢ଼ିଆ ହୁଏ। ଦେଖନ୍ତୁ କେତେ ସୁନ୍ଦର। ଆମେ ଯେତେବେଳେ ଝିଅ ଥିଲୁ, ଆମର ସବୁ ଖୁଦୁରୁକୁଣୀ ଠାକୁର ସେ ଭାଇ ବନେଇ ଦିଅନ୍ତି। ଦେଖନ୍ତୁ, ଇଏ ମା ଜୀବଦାନ ପାଇନାହାନ୍ତି, ଆଜି ରାତିରେ ପୂଜା ହେବ, ଏଠି ଜୀବଦାନ ସେ ପାଇବେ। ଗୋଟେ ଫଟୋ ନେଇଯିବା।